ଭିତରେ ଇଏ ଚାଲିଛି କଣ? ଗାଁ ଭିତରେ କିଏ କାହା ଘର ଭିତରେ ପଶି ଦୁଷ୍କର୍ମ କରିଦେଉଛି ତ ଆଉ କାହାକୁ କିଏ ରାସ୍ତା ଉପରେ ଖଣ୍ଡାରେ ହାଣି ଚାଲିଯାଉଛି। କିନ୍ତୁ ଏପଟେ ପୋଲିସ ବାବୁ ଥାନାକୁ ବନେଇ ସାରିଲେଣି ବାର। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଥାନା ଭିତରେ ଚାଲିଛି ଭୋଜି ଭାତ। ଚିକେନ ମଟନ ସାଙ୍ଗକୁ ଗଡୁଛି କୁଢ଼ କୁଢ଼ ମଦ ବୋତଲ, ଆଉ ତା ସାଙ୍ଗକୁ ଭଳିକି ଭଳି ଗୀତ ଲଗାଇ କରୁଛନ୍ତି ନାଚ ଗୀତ। ତେବେ ଥାନା ଭିତରେ ମଦ ମାଂସର ଆସର ଜମିଥିବା ବେଳେ ଥାନା ବାବୁମାନେ ଫୁଲ ଜୋସ୍ରେ। ସତେ କି ଥାନା ଭିତରେ ବାହାଘର ନହେଲେ ଭସାଣି ଚାଲିଛି। ଆଉ ବାବୁମାନଙ୍କର ଏହି ମଦୁଆ ମାତାଲିଆ ରୂପ ଦେଖି ଥାନାକୁ ଆସୁଥିବା ସାଧାରଣ ଲୋକ ମଧ୍ୟ ବେହୋସ। ବାବୁମାନେ ଲୋକଙ୍କ ସମସ୍ୟା ଶୁଣିବେ କ'ଣ, ସେ ତ ପୁରା ଫୁଲ ମୁଡ୍ରେ। ଦେଖୁନାହାନ୍ତି, ଜଣେ ବାବୁ ଖାଇ ବସୁ ବସୁ ନିଜ ଭିତରେ ଥିବା କଳାକୁ ଆଉ ଅଟକେଇ ପାରୁନାହାନ୍ତି। ଅଧା ବସା ହେଇ କେମିତି ନାଚ କରୁଛନ୍ତି। ସତେ କି ଜଣେ ନୃତ୍ୟଶିଳ୍ପୀ। ଆଉ ଏପଟ ଜଣେ ସାର୍ ଆଉ ନିଜକୁ ଅଟକେଇ ପାରିଲେନି, ଆଉ ଖାଉ ଖାଉ ଅଧା ହାତ ଟେକି ଦେଇ ସେଇଠି ନିଜର ସବୁ କଳା ଦେଖାଇଥିଲେ। ଏପଟେ ବାବୁମାନେ ଜାଣିପାରୁନାହାନ୍ତି ସବୁ କିଛି କ୍ୟାମେରାରେ କଏଦ ହେଉଛି ବୋଲି। ମନ ଶାନ୍ତି କରି ନାଚ ଆଉ ମଦ ପିଅ। ଏ ଥାନାରେ ତମମାନଙ୍କୁ କିଏ ବା କ'ଣ କହିବ? ସରକାର ତମକୁ ଏଠି ମଦ ପିଇ ମାତାଲ ହେବାକୁ ବିଡ଼ା ବିଡ଼ା ଟଙ୍କା ଦେଉଛନ୍ତି ନା। ତମେମାନେ ମସ୍ତି କରିବନି ତ ଆଉ କିଏ ମସ୍ତି କରିବ? ଥାନା ତମର, ମନ ତମର, ନାଚ ତମର, ମଦ ବି ତମର। ଫୁଲ ଜୋସ୍ରେ ନାଚ, କିଛି କଥା ନାହିଁ। ଆଉ ଏ ନିଶା ନିଶା ଦିନ ବି ତମର, ମନକୁ ଯାହା ଆସୁଛି କର। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ଆପଣଙ୍କୁ ଏକଥା କାହିଁକି କହୁଛୁ। ତେବେ ଟିକେ ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟକୁ, କେମିତି ଥାନା ଭିତରେ ପୋଲିସ ବାବୁମାନେ ଜମେଇଛନ୍ତି ମଦ ମାଂସର ଆସର। ତେବେ ଆପଣ ଭାବୁଥିବେ ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏହା ହେଉଛି ଥାନା ଭିତରେ ଭୋଜି ଭାତ ଖାଇବା ସହ ମାତାଲ ହୋଇ ନାଚିଲେ ପୋଲିସ ବାବୁ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରୂପସା ଥାନା ଭିତରର ଏଭଳି ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ ଏହି ଭିଡ଼ିଓଟି ଗତ 3 ଦିନ ପୂର୍ବରୁ ବୋଲି ସୂଚନା ମିଳିଛି। ଗତ କିଛି ଦିନ ତଳେ ହୋମଗାର୍ଡ ମାନଙ୍କର ଦରମା ବୃଦ୍ଧି ହୋଇଥିଲା। ସେହି ଖୁସିରେ ଥାନା ଭିତରେ ଟିକେ ଭୋଜି ଭାତ ଚାଲିଥିଲା, ଆଉ ତା ସାଙ୍ଗକୁ ଟିକେ ମଦ୍ୟପାନର ମଧ୍ୟ ବ୍ୟବସ୍ଥା ହୋଇଥିଲା। ତେବେ ଏକଥା ଆମେ କହୁନୁ, ଏହି ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ। ତେବେ ଏ ନେଇ ଯେତେବେଳେ ରୂପସା ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରକାରର ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ମଦୁଆ ମାତାଲିଆ ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବସ୍ତାରୁ ସୁବାସ ଦାସଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।